ଥିବା ଇତିହାସକୁ ଖୋଜିବାର ଗୋଟେ ପ୍ରୟାସ। ଦିନେ ଭିତରକନିକାରେ ଶୁଭୁଥିଲା ବାଘର ଗର୍ଜନ।
1971 ମସିହା ପୂର୍ବରୁ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନେ କୁହନ୍ତି ଯେ ଭିତରକନିକାରେ ଯେଉଁମାନେ ଚିତାବାଘ ଥିଲେ, ବାଘ ନୁହେଁ ଚିତାବାଘ ଥିଲେ, ତାକୁ ଲିଓପାର୍ଡ କହନ୍ତି। ଏହାର ଯେଉଁ ମ୍ୟାଙ୍ଗ୍ରୋଭର ଲୁଣା ଜଙ୍ଗଲର ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି ଏକକୂଳା ପାଖରୁ ଆମ ରାଜନଗର, କିନ୍ତୁ ଆମେ ବୁଝିବା ପାଇଁ ଗଲେ ସେଇପଟ ଅଞ୍ଚଳରେ ବେଶୀ ଥିଲା, ଚିତାବାଘ ଥିଲେ।
ବ୍ରିଟିଶ ଶାସନ ସମୟରେ 1873 ମସିହାରେ ଓଡ଼ିଶାର ତତ୍କାଳୀନ କମିଶନର ଜନ୍ ବିମ୍ସ ତାଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ମେମୋରିଜ୍ ଅଫ୍ ଏ ବେଙ୍ଗଲ ସିଭିଲିଆନରେ ସେ ଉଲ୍ଲେଖ କରିଛନ୍ତି କି ଭାରତରେ ଏହି ଦ୍ୱିତୀୟ ସର୍ବନିକାରେ ବାଘର ଉପସ୍ଥିତି ଥିଲା ଏବଂ ଗଭୀର ଜଙ୍ଗଲ ମଧ୍ୟରେ ବାଘର ଗର୍ଜନ ଶୁଣିବାକୁ ମିଳୁଥିଲା, ଯାହା ପାଇଁ ସେତେବେଳେ ଭିତରକନିକା ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ଭିତରକନିକାର ଏହି ଗଭୀର ଅଞ୍ଚଳକୁ ଯିବାକୁ ଭୟ କରୁଥିଲେ।
ଚିତାବାଘ ଥିଲେ ବୋଲି ତାର ଗୋଟେ ବଳିଷ୍ଠ ପ୍ରମାଣ ହେଉଛି ଆମର ଯେଉଁ ଭିତରକନିକା ପଦ୍ମ ପୋଖରୀ, ସେ ପାଖାପାଖି ମାଟି କାମ ହେଲା ବେଳେ ବି ସେଠି ଗୋଟେ ଚିତାବାଘ ମାରିବା ପାଇଁ ଗୋଟେ ଟ୍ରାପ୍ ବି ଗୋଟେ ମିଳିଥିଲା, ଯେଉଁଥିରେ କି ଚିତାବାଘକୁ ଧରାଯାଏ।
ଭିତରକନିକାରେ ଥିବା ପଦ୍ମ ପୋଖରୀ ପାଖରେ ମାଟି କାମ ସମୟରେ ଯେଉଁ ଜାଲ, ବାଘ ଜାଲ ବା ଟାଇଗର ଟ୍ରାପ୍ ବାହାରିଥିଲା, ତାହା କନିକା ରାଜବାଟୀରେ ରାଜା ସଂରକ୍ଷିତ କରି ରଖିଥିଲେ। କାଳକ୍ରମେ ତାହା ଏବେ ଡାଙ୍ଗମାଳରେ ଭିତରକନିକା ନ୍ୟାସନାଲ୍ ପାର୍କର ଇଣ୍ଟରପ୍ରିଟେସନ୍ ସେଣ୍ଟର ଡାଙ୍ଗମାଳରେ ଏବେ ବି ସେଇ ଟାଇଗର ଟ୍ରାପ୍ ବା ବାଘ ଜାଲ ସଂରକ୍ଷିତ କରି ରଖାଯାଇଛି, ଯାହା ଭିତରକନିକାର ବାଘ ଥିବାର ଏକ ବଳିଷ୍ଠ ପ୍ରମାଣ। ଭିତରକନିକା ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ଯେଉଁ ପୁରୁଣା ଲୋକମାନେ ଅଛନ୍ତି, ସେ ସମୟରେ ବାଘ ଭିତରକନିକାରେ ଥିଲା ବୋଲି ସେମାନେ କୁହନ୍ତି ଏବଂ ବାଘ ସହ ମଧ୍ୟ କେହି କେହି ସଂଘର୍ଷ କରିଥିବାର ମଧ୍ୟ କଥା ଏବେ ମଧ୍ୟ ଶୁଣିବାକୁ ମିଳେ।
ଯେହେତୁ 410 ଗାଁ ଘେରି ରହିଛି ଭିତରକନିକା ଜାତୀୟ ଉଦ୍ୟାନକୁ, ଏଥିରେ କ'ଣ ହୁଏ ନା ହେଇଛି, ଯେହେତୁ ଚିତାବାଘ ଜନବସତି ଆଡ଼କୁ ବେଶୀ ଆକର୍ଷିତ ହେଇଥାଏ ବା କୁକୁରମାନଙ୍କ ଦ୍ୱାରା ଆକର୍ଷିତ ହେଇଥାଏ, କୁକୁରମାନଙ୍କ ଶବ୍ଦ ଶୁଣିଲେ ସେଠି ଆସେ, କୁକୁରକୁ ଧରିକି ଖାଇବା ତାର ପସନ୍ଦ ଚିତାବାଘର। ତେଣୁକରି ସେତେବେଳେ ରାଜା ଯେଉଁ ଥିଲେ କନିକା ରାଜା ବହୁତ ବି ମାରିଛନ୍ତି, ଲୋକମାନେ ବି ମାରିଛନ୍ତି, ଆମେ ଶୁଣିଛୁ।
1924ରୁ 1948 ମସିହା ପର୍ଯ୍ୟନ୍ତ ରାଜକନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲେ। ସେ ଜଣେ ପ୍ରଖ୍ୟାତ ଶିକାରୀ ଥିଲେ। ବାଘ ଶିକାର କରିବାର ସେ ସଉକ ରଖୁଥିଲେ। କନିକା ରାଜପ୍ରସାଦରେ ଏବେ ମଧ୍ୟ ସେ ସମୟର ବାଘର ଛାଲ ସଂରକ୍ଷିତ କରି ରଖାଯାଇଛି, ଯାହା ପ୍ରମାଣିତ କରୁଛି ଯେ ଭିତରକନିକାରେ ସେତେବେଳେ ବାଘ ଥିଲେ।
ଭିତରକନିକାରେ ବାଘ ବା ଚିତାବାଘ ଅଛନ୍ତି ନା ନାହିଁ ସେ ଗୋଟେ ପ୍ରଶ୍ନବାଚୀ। ୟାର ନିଶ୍ଚିନ୍ତ ଗୋଟେ ମାନେ ଭଲ ଭାବରେ ଅବଜରଭେସନ୍ ହେବା ଦରକାର। ଯେଉଁ ଯେଉଁ ଏରିଆରେ ଥିବାର ଅଛି, ଆମେ ଶୁଣିଛୁ ଯେଉଁ ଏକକୂଳା ଠାକୁରଡିଆ ଜଙ୍ଗଲରେ ବହୁତ ଲୋକ କୁହନ୍ତି ଆମେ ବାଘ ଦେଖିଛୁ ବୋଲି। ହୁଏତ ସେଇଟା ଯେଉଁ ଫିସିଂ କ୍ୟାଟ୍ ଅଛି ସେଇଟା ବହୁତ ବଡ଼ ଫିସିଂ କ୍ୟାଟ୍, ଲୋକମାନଙ୍କୁ ଭ୍ରମ ଧାରଣା କରିଥାଏ ବେଳେବେଳେ ମେଲ୍ ଫିସିଂ କ୍ୟାଟ୍ଟା। କିନ୍ତୁ ଚିତାବାଘ ଅଛି ନା ନାହିଁ ଏଟାକୁ ଆମେ ଭଲ ଭାବରେ ଅବଜରଭେସନ୍ କରିବା ଦରକାର ବା ସେଥିରେ କ୍ୟାମେରା ଟ୍ରାପ୍ ଲଗେଇକି ଯେଉଁ ଯେଉଁ ଅଞ୍ଚଳରେ ଥିବାର ପସିବୁଲ୍ ଥିବ ବୋଲି ଆମେ ଅନୁମାନ କରୁଛୁ, ସେଗୁଡ଼ା ସବୁ ଭଲ ଭାବରେ ଦେଖିଲେ ଜଣାପଡ଼ିବ ଅଛି ନା ନାହିଁ।
ଏବେ କ୍ୟାମେରା ଟ୍ରାକିଂ ମାଧ୍ୟମରେ ଭିତରକନିକାରେ ସଂଖ୍ୟାଧିକ ଲିଓପାର୍ଡ କ୍ୟାଟ୍ସ ଏବଂ ଫିସିଂ କ୍ୟାଟ୍ସ ଥିବାର ପ୍ରମାଣ ମିଳୁଛି। ତେଣୁ ହୁଏତ ଅଧିକ ଗବେଷଣା ଏବଂ ପର୍ଯ୍ୟବେକ୍ଷଣ କରାଯାଇ ପାରିଲେ ଭିତରକନିକାରେ ବାଘ ଥିବାର କୌଣସି ପ୍ରମାଣ ମିଳିଯାଇପାରେ। ଭାରତର ସର୍ବବୃହତ ଲୁଣା ଜଙ୍ଗଲ ସୁନ୍ଦରବନ ଏବଂ ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ ଭିତରକନିକାର ଇକୋସିଷ୍ଟମ୍ ସମାନ ହୋଇଥିବା ସମୟରେ ସୁନ୍ଦରବନ ଏକ ଟାଇଗର ରିଜର୍ଭ ରୂପେ ଖ୍ୟାତ ହୋଇଥିବା ବେଳେ ଶହ ଶହ ସଂଖ୍ୟାରେ ସେଠାରେ ବାଘ ଥିବାବେଳେ ଭିତରକନିକାରେ ବାଘ ନ ରହିବା କିମ୍ବା ଏଙ୍କର ବଂଶ ଲୋପ ପାଇଯିବା ଏକ ଗବେଷଣାର ବିଷୟବସ୍ତୁ।